ମିଛରେ କହିଲି, ଥଟ୍ଟାରେ କହିଲି, ସତରେ ମାରିବି ନା କଣ?
ଶୁଣୁ, ମୁଁ କିଏ ତୁ ଜାଣିଛୁ?
କିଏ ତୁ?
ମୁଁ ଗୋଟେ ଆସାମୀ, ଗୋଟେ ଜେଲ ଫେରନ୍ତା ଆସାମୀ। 18ଟାରୁ ଅଧିକା କେସ୍ ମୋ ନାଁରେ ଥାନାରେ ଗଡୁଛି।
ସେଇଥିପାଇଁ ଭଗବାନ ତତେ ଏମିତି ଦଣ୍ଡ ଦେଲେ। ଆଉ ସେ ଭୁଲ କରିବୁନି। ଏ ଭୁଲ ଭଗବାନଙ୍କ ପାଖରେ କ୍ଷମା ମାଗି ନବୁ, ଆଉ ଭୁଲ କରିବୁନି।
ମୁଁ ଏଠି କାହିଁକି ଆସିଛୁ ଜାଣିଛୁ?
କାହିଁକି ଆସିଛୁ?
ତତେ ବେହୋସ କରିବୁ ଭୁବନେଶ୍ୱର ନେଇଯିବା ପାଇଁ, ଆଉ ତୁ ଗଲେ ସେଠି ମରିବୁ।
ଗଲା ଯା, ମତେ କୋଉ ମରଣ ହଉଛି ଯେ ମୁଁ ମରିବି? ମତେ ମରଣ ହବନି।
ତୋ ଡାକ୍ତର ପୁଅ ସୁରଜ।
ଏଇ, ତୁମ ସୂର୍ୟାକୁ ଜାଣିଛୁ?
ତୋ ବୋହୂ ମନିକା।
ତୁମ ବୋହୂକୁ ବି ଜାଣିଛୁ? ତାର ତ ତୁମ ନିଜ ଲୋକ।
ତୋ ବୋହୂର ବ୍ରେନ୍ ନଷ୍ଟ ହୋଇଯାଇଛି। ଆଉ ଜଣଙ୍କ ବ୍ରେନ୍ ଆଣି ତା ମୁଣ୍ଡରେ ଲଗେଇଲେ ତୋ ବୋହୂ ଭଲ ହବ। ସେଇଥିପାଇଁ ତୋ ପୁଅ ମତେ ଏଠିକି ପଠେଇଛି ତୋତେ ବେହୋସ କରି ନେଇଯିବା ପାଇଁ, ଆଉ ତୁ ମଲେ ତା ସ୍ତ୍ରୀ ବଞ୍ଚିବ।
ଆରେ ଅଳ ପଇସା, ଏଇଥିପାଇଁ ଜଙ୍ଗଲ ଭିତରୁ ଘୋଷାରି ଘୋଷାରି ଆଣି ଡାକ୍ତରଖାନା ନେଇ ତୋ ବୋଉ ବୋଲି ପରିଚୟ ଦେଇ ମୁଁ ତତେ ଭଲ କଲି। ତୁ ମୋ ପୁଅ ନାଁରେ ଏତେ ବଡ଼ କଥା କହୁଛୁ? ସବୁ କହିବୁ, ମୋ ପୁଅ ନାଁରେ ପଦୁଟିଏ ମୋ ଆଗରେ କହିବୁ।
ଏ ଯାହା ପାଇଁ ତୋ ନିଶ୍ୱାସ ଯାଉଛି ଆସୁଛି, ସେଇ ପୁଅ ତୋତେ ମାରିଦେବାକୁ ବସିଛି।
ଆଉ ମତେ କହିବୁ କି ଗୋଡ଼କୁ ସତରେ ମାରିବି ତତେ, ଧକ୍କା ମାରି ଏ ଘରୁ ବାହାର କରିଦେବି। ମୋ ପୁଅ ସୂର୍ୟା ମତେ ମାରିବା କଥା କହିବ? ଏତେ ବଡ଼ କଥା ମୋ ପୁଅ ଆଗରେ, ମୋ ଆଗରେ କହୁଛୁ ତୁ?
ଏ ଭିକା ଦାଦା, ଏ ଭିକା ଦାଦାର କଥା ସିଧା, କାମ ବଙ୍କା ହେଇପାରେ, ତା ଜୀବନରେ ସେ କଥା କେବେ ବଙ୍କା କରେନି। ତୁ ଯେତେବେଳେ ମୋ ଗୋଡ଼ରେ ତେଲ ମାରୁଥିଲୁ, ଗୋଟେ ଫୋନ ଆସିଥିଲା, ଆଉ ସେ ଫୋନ କିଏ କରିଥିଲା ଜାଣିଛୁ? ତୋ ପୁଅ ସୂର୍ୟା କହୁଥିଲା, ମୋ ବୋଉକୁ ନିଶା ଇଞ୍ଜେକ୍ସନ ଦେଲ ନା ନାହିଁ? ମୋ ବୋଉ ବେହୋସ ହେଲା ନା ନାହିଁ? ଯେତେ ଶୀଘ୍ର ପାରୁଛ ମୋ ବୋଉକୁ ଗାଡ଼ିରେ ପକେଇ ଭୁବନେଶ୍ୱର ନେଇ ଆସ। ମୋ ସ୍ତ୍ରୀ ଅଟକି ଗଲାଣି, ଆଉ କିଛି ସମୟ ପରେ ମୋ ସ୍ତ୍ରୀ ମରିଯିବ। ଯେତେ ଶୀଘ୍ର ପାରୁଛ ତମ ବୋଉକୁ ବେହୋସ କରି ଏଠିକି ନେଇ ଆସ। ତୋ ପୁଅ ତା ନିଜ ହାତରେ ଇଞ୍ଜେକ୍ସନଟା ମତେ ଦେଇଛି। ଇଞ୍ଜେକ୍ସନଟା ଥରେ ନେଲା ପରେ ମଣିଷ 30 ଘଣ୍ଟା ପର୍ଯ୍ୟନ୍ତ କଥାବାର୍ତ୍ତା କରିପାରିବନି, ମଲା ସହିତ ସମାନ ହେଇଯିବ। ଆଉ ସେତିକି ସମୟ ଭିତରେ ତୋ ମୁଣ୍ଡରୁ ବ୍ରେନଟା କାଢି ନେଇ ସେ ଅପରେସନ କରି ତା ସ୍ତ୍ରୀ ମୁଣ୍ଡରେ ଲଗେଇବେ, ଆଉ ଡକ୍ଟର ନିଜେ ତାଙ୍କ ହାତରେ ଡେଥ୍ ସାର୍ଟିଫିକେଟ ଦେବେ। ଏଇ କାମ କରିବା ପାଇଁ ତୋ ପୁଅ ମତେ ଲକ୍ଷେ ଟଙ୍କା ଦେଇଛି, ଆଉ ତତେ ନେଇ ପହଞ୍ଚେଇ ସାରିଲା ପରେ ଆଉ ଲକ୍ଷେ ଟଙ୍କା ଦବ। ଆଜି ସଞ୍ଜ ଭିତରେ ତୁ ମଲେ ତା ସ୍ତ୍ରୀ ବଞ୍ଚିବ। ଏଇ ତୋ ପୁଅ।
ଭିକା ଦାଦା, ଆରେ ଏତେ ଡେରି କ'ଣ କରୁଛ? ବୋଉକୁ ଇଞ୍ଜେକ୍ସନ ଦେଲ ନା ନାହିଁ? ଯେତେ ଶୀଘ୍ର ତାକୁ ବେହୋସ କର, ଜଲ୍ଦି ତାକୁ ଗାଡ଼ିରେ ନେଇ ଆସ। ମୋନିକା ଓଟିରେ ଡକ୍ଟର ଅପେକ୍ଷା କରିଛନ୍ତି। ହ୍ୟାଲୋ, ହ୍ୟାଲୋ ଭିକାଦା, ଆରେ ମୋ ବୋଉକୁ ବେହୋସ ହେଲା ନା ନାହିଁ? କାମ ହେଇଗଲା ତ? ଆରେ ଯେତେ ଜଲ୍ଦି ବୋଉକୁ ଇଞ୍ଜେକ୍ସନ ଦିଅ। ଇଞ୍ଜେକ୍ସନ ଦେଇଛ?
ହଁ, ତମ ବୋଉକୁ ଇଞ୍ଜେକ୍ସନ ଦେଇ ଦେଇଛି, ଆଉ ସେ ବେହୋସ ହେଇ ମୋରି ସାମ୍ନାରେ ପଡ଼ିଛି, ହଲ ଚଲ କିଛି ନାହିଁ।
ଠିକ ଅଛି, ଆଉ ଯେତେ ଜଲ୍ଦି ତାକୁ ଗାଡ଼ିରେ ପକେଇ ଦିଅ। ଆଉ ଯିଏ ପଚାରିବ କହିବ ତା ଦେହ ଖରାପ ଅଛି, ମୁଁ ନେଇଯାଉଛି। ଭେରି ଗୁଡ୍। 3 ଦିନ ପର୍ଯ୍ୟନ୍ତ ସେ ହୋସକୁ ଆସିବନି। ତାକୁ ଗାଡ଼ି ପଛ ସିଟ୍ରେ ଶୁଆଇ ଦିଅ, ସିଧା ନର୍ସିଂ ନେଇ ଆସିବ। ଆଉ ସେଠି ସମସ୍ତଙ୍କୁ କହିବ ସିଏ ତମ ବୋଉ, ମରିବା ପୂର୍ବରୁ ତାର ସମସ୍ତ ଅର୍ଗାନ ଡୋନେଟ୍ କରିବ ବୋଲି ସେ ନିଜେ ଲେଖିଦେଇଛି।
ଯଦି ବାଟରେ ଯାଉ ଯାଉ ତମ ବୋଉ ମରିଯାଏ?
ଆରେ ନା, ସେ ଇଞ୍ଜେକ୍ସନଟା ସେଇଆ। ସମସ୍ତେ ଭାବିବେ କିଛି ସମୟ ପରେ ସେ ମରିଯିବ, କିନ୍ତୁ ତା ନିଶ୍ୱାସ ଚାଲୁଥିବ। ଯେତେ ଜଲ୍ଦି ତାକୁ ନେଇ ଆସ। ଆଉ ମନେ ରଖ, ହସ୍ପିଟାଲରେ କହିବ ସିଏ ତମ ବୋଉ।
ହେଲେ ଜାଣି ଶୁଣି ଗୋଟେ ମାକୁ ମୁଁ ନର୍କକୁଣ୍ଡକୁ ଠେଲି ଦେଇ ପାରିବିନି।
ମୋ ପୁଅ ପାଖରୁ ପୁରା ତୁ 2 ଲକ୍ଷ ଟଙ୍କା ନବୁ?
ଏ ସେ ଟଙ୍କା ତ ମୁହଁକୁ ଫିଙ୍ଗି ଦେବି ବେ।
ମୁଁ ତତେ ମରଣ ମୁହଁରୁ ବଞ୍ଚେଇଛି, ନୂଆ ଜୀବନ ମୁଁ ଦେଇଛି, ମୋ ଋଣ ପରିଶୋଧ କରିବୁନି?
ହଁ, କରିବି।
କଣ କହୁଛୁ କହୁନୁ?
ତୁ ଖାଲି ନେଇ ମୋ ପୁଅ ପାଖରେ ମତେ ପହଞ୍ଚେଇ ଦବୁ।
ଆଲୋ, ତୋତେ ସେମାନେ ସେଠି ମାରିଦେବେ।
କଣ ହେଇଗଲା ସେଇଠୁ? ବଞ୍ଚିଛି ମୁଁ କାହା ପାଇଁ? ଆ? ଆଜି ପର୍ଯ୍ୟନ୍ତ ବଞ୍ଚିଥିଲି ମୋ ପୁଅ ମୁହଁକୁ ଚାହିଁ। ଆଜି ଯଦି ସେଇ ପୁଅର ଖୁସି ପାଇଁ ମରିଗଲି, ତାହେଲେ କ୍ଷତି କଣ ହେଲା? ମୋ ପୁଅଟା ନୂଆ ନୂଆ ବାହା ହେଇଛି, ଯଦି ତା ସ୍ତ୍ରୀର କିଛି ହେଇଯାଏ, ଜୀବନ ସାରା, ଜୀବନ ସାରା ମୋ ପୁଅଟା କଲ କଲ ହେଇ କାନ୍ଦିବ। କାହିଁକି ନା ମୋ ସ୍ୱାମୀ କି ହରେଇ କେତେ କଷ୍ଟ, କେତେ ଦୁଃଖ ମୁଁ ପାଇଛି, ସେ କଥା ମୁଁ ଅଙ୍ଗେ ଲିଭେଇଛି। ମୋ ପରି ଠିକ ସେମିତି ମୋ ପୁଅଟା କଷ୍ଟ ପାଇବ, ତା ବୋଉ ଏ କଥା ସହିବି କେମିତି? ଏ ବାବା, ତୁ ଖାଲି ମତେ ନେଇ ମୋ ପୁଅ ପାଖରେ ପହଞ୍ଚେଇ ଦେ, ମୋର ଏତିକି କଥା ବାସ୍।
ପାରିବିନି ମୁଁ। ମୁଁ ଜାଣି ଶୁଣି ତତେ ନର୍କକୁ ଠେଲି।